ମାତା ମଠଟା ଆଣିଥାନ୍ତୁ।
ହଁ, ଜୟ ଜଗନ୍ନାଥ ଭାଇମାନେ, ଆମେ ବାହାରି ପଡ଼ିଲୁ ଏବେ ମାତା ମଠ ଯିବା ପାଇଁ। ଆଉ ଏ ଟିଲ ଭାଇ ଆସିଗଲେ, ଏଣ୍ଟ୍ରିଟା ମାରିବେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି। ଓ ମାଇ ଗଡ୍!
ଚାଲ।
ଆଉ ଏଠି ପୁରା ଅଲଗା ପ୍ରକାର ସବୁ ଅଛନ୍। ଏ ଦେଖ ଟିକେ ଭାଉଜ। ଚାଲ, ଏବେ ଯିବା ଆମେ ମାତା ମଠ, ସେଇଠି ଯାଇକି ଦେଖାହବ।
ଆସଲାମ।
ଚାଲନ୍ତୁ, ଏଇଠୁ ରାଇଟ୍କୁ ହେଉଛି ମାତା ମଠ, ଲୋକନାଥ ମନ୍ଦିର। ଚାଲନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚିଗଲେ ଏବେ ମାତା ମଠରେ। କାଜୁ ବାଦାମ, ଚାରିଆଡ଼େ କାଜୁ ବାଦାମ ଗଛ। ଚାଲ, ଆମେ ଏବେ ମାତା ମଠ ପହଞ୍ଚିଛେ। ଦେଖିପାରୁଥିବେ ଅଲଗା ପ୍ରକାର ଭିଡ଼ ହେଇଛି। ଚାଲ, ମାତା ମଠ ଭିତରେ ଯାଇକି ଦେଖେଇବା କେଉଁ ଭଳିଆ କ'ଣ ହେଉଛି, ଭିତରେ କ'ଣ ଅଛି, ଆପଣଙ୍କୁ ବୁଲେଇକି ଦେଖେଇବି। ଆସିକି ପହଞ୍ଚି ମାତା ମଠରେ। ଭାଉଜ ଫଟୋ ଉଠେଇବା ନେଇ ବହୁତ ବିଜି ଅଛନ୍ତି। ଏଠି ମାଉସୀ, ଏଠି ମାଉସୀ ଅଛନ୍ତି।
ହାଇ, ହ୍ୟାଲୋ।
ଚାଲ, ଟିଲ ଭାଇ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି। ଚାଲ, ଖାଇସାରନ୍ତୁ, ସେମାନେ ଆସିବେ।
ଗୁଡ୍ ଆଫ୍ଟରନୁନ୍ ଲାଗିଛି।
ଚାଲ, ଏଇଟା ହେଉଛି ମାତା ମଠ, ଭିତରକୁ ଯାଇକି ବୁଲେଇକି ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଟିକଟ କାଉଣ୍ଟର। ଜୟ ଜଗନ୍ନାଥ ସ୍ୱାମୀ।
ଫଟୋଟା ସବୁ ପୂଜା କତିକି ପଠେଇ ଦିଅ। ପୂଜା କତିକି ପଠେଇ ଦିଅ।
ଜଗନ୍ନାଥ ଚୈତନ୍ୟ ମହାପ୍ରଭୁ ବସିଛନ୍ତି ଜଙ୍ଗଲରେ, ରାଧାକୃଷ୍ଣ ବସିଛନ୍ତି ଜଙ୍ଗଲରେ। ଇଏ ହରିଣ ସବୁ ଅଛନ୍ତି, ଭାଲୁ ବସିଛି ଜଙ୍ଗଲ ଭିତରେ। ଦେଖିପାରୁଥିବେ। ଭାଉଜ, କେମିତି ଲାଗୁଛି?
ବହୁତ ମାଇଣ୍ଡ ବ୍ଲୋଇଂ ପ୍ଲେସ୍, ଯୋଉଟାକି ଆପଣମାନେ ଆସିବେ, ଦେଖିବେ, ତାପରେ ରିଏଲାଇଜ ହବ କି ଯେ ନାଇଁ ନାଇଁ, ପ୍ରକୃତରେ ବହୁତ ଭଲ ଜାଗା।
ମୁଁ କହୁଛି ପୁରା, ମୁଁ ଯେ ଜାଗାକୁ ନେବି ବହୁତ ସୁନ୍ଦର ଲାଗିବ।
ଏଠି ସବୁ ଲେଖିଛି ଫଟୋ ଉଠେଇବା ସବୁ ଭାଇ।
ନା, ଏଇଠି ଫଟୋ ଉଠେଇବା ପାଇଁ ଦିଆହେଇଛି। ଜୟ ଶ୍ରୀରାମ। ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ ମାତା ମଠର ଭ୍ୟୁ କେଉଁ ଭଳିଆ। ଆଉ ଏଇଟା ଦେଖିପାରୁଥିବେ, ରାଧାକୃଷ୍ଣ ଅଛନ୍ତି ଏଇ ଭିତରେ, ଦୋଳିରେ ଝୁଲୁଛନ୍ତି ରାଧାକୃଷ୍ଣ। ଆପଣମାନେ କମେଣ୍ଟରେ କହିବେ। ଏଇଟା ତାଙ୍କ ସଖୀମାନେ ଅଛନ୍ତି। ଚାଲନ୍ତୁ, ଆଉ ବୁଲେଇକି ଦେଖାଉଛି। ସେ ଶ୍ରୀକୃଷ୍ଣ ନା, ସେ ପୃଥିବୀ ଉପରେ ଛିଡ଼ା ହେଇଛନ୍ତି ନା?
ହଁ। ହଁ।
ଶ୍ରୀକୃଷ୍ଣ ପୃଥିବୀ ଉପରେ ଛିଡ଼ା ହେଇଛି। ଭାଉଜ, କେମିତି ଲାଗୁଛି ଚକଟା, ଯେମିତି ଆମେ କୋଣାର୍କରେ ଅଛି? ଏଇଟା ହେଉଛି ଶନି ମନ୍ଦିରଟା। ଚାଲ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଶନି ମନ୍ଦିର ବି ବୁଲେଇକି ଦେଖେଇବି।
ଚକଟା ବିଶେଷ କରି ଫଟୋ ନେବାର ଆକର୍ଷଣୀୟ କେନ୍ଦ୍ର ପାଲଟିଛି। ସମସ୍ତେ ଆସିକି ଫଟୋ ନେଉଛନ୍ତି।
ଚକଟା ଅଲଗା ପ୍ରକାର, ସେଥିପାଇଁ ଚକରେ ସବୁ ଲୋକ ଫଟୋ ଉଠାଇବା ପାଇଁ ଅଲଗା ପ୍ରକାର ଭିଡ଼ ଲାଗି ରହିଛି। ଶନି ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖାଉଛି।
ଏଇଟା ହଉଛି ଫାଷ୍ଟ ଏଇଠୁ ଆରମ୍ଭ। ଏଇଟା ସବୁ ନଥିଲା ସେତେବେଳେ।
ଏଇଟା ଶନି ମନ୍ଦିର। କହିବି ଯେ କଥାବାର୍ତ୍ତା ଚାଲିଛି ଆଉ ଭାଗବତ ଶିଖା ଚାଲିଛି ଆଉ ସେଠି। ଆଉ ଚାଲନ୍ତୁ, ଆପଣମାନେ ବି ଆସିକି ବୁଲିକି ଦେଖିବେ।
ହଁ, ଭାଗବତ।
ଆଉ ଆହୁରି ଗୋଟେ ଭଲ ଜିନିଷ ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ସେଇଟା ପହଞ୍ଚିନି ସେ ଜାଗାକୁ।
ସେଟା ସସ୍ପେନ୍ସ।
ଚାଲ।
ନିଅ, ଉଠାଅ।
ସେଟା
ଏଇଟା ଉଠେଇବ ସେଠି।
ଚାଲ, ଦୁଇ ଜଣଙ୍କ ଫଟୋ କ୍ଲିକ୍ କରିଦେବା। ଓ ବାସ୍,
ଓ,
ବଢ଼ିଆ ଫଟୋ ଉଠି। ମୋବାଇଲଟା ମୋତେ ଦେଇଦେବ ନା ଭାଉଜ?
ଉଠିଯିବ ଫଟୋଟା।
ମୋତେ ଦେଇଦେବ ତ?
ଦେଖ ତୁଇ।
ମୋତେ ଦେଇ
ଦେଖନ୍ତୁ ଫଟୋ କେତେ ସୁନ୍ଦର ଆସୁଛି। କମେଣ୍ଟ ସମସ୍ତେ ଜଣେଇବେ କେମିତି ହେଇଛି ଆମ ଯୋଡ଼ି ହେଲା।
ଦେଖୁଛ, ପୁରା ମୋବାଇଲ ଫୋବାଇଲ ଭାଙ୍ଗି ଭୁଙ୍ଗା ଯାଇଛି।
ଉଠେଇ ସେ ଖାଲିଟାରେ କେଠି
ଗରିବ ଲୋକ, କରିବ କିସ? ଚାଲନ୍ତୁ, ଇଆଡ଼େ ଆସ, ଚାଲ।
ଆଈ ପୁରା ନୂଆ ବୋହୂ ଭଳିଆ ଓଢ଼ଣା ଦେଇକି ବୁଲୁଛନ୍ତି, ତାଙ୍କର ଓଢ଼ଣା ଟୋଟାଲି ଖୋଲୁନି।
ସବୁବେଳେ ଫଟୋ ଉଠେଇ ଯାଉଛି।
ହଁ ପୁରା ସେଇଟା ତ କହୁଛି, ଆଈ ପୁରା ଅଲଗା ପ୍ରକାର ପୁରା ଓଢ଼ଣା ଦେଇଛନ୍ତି, ଯେମିତି ନୂଆ ବୋହୂ ଆଜି ଆଜି ମ୍ୟାରେଜ୍ ହେଇଛି।
ହଁ, ସେ ଆମ ନୂଆ ବୋହୂ, ପଛରେ ଶାଶୁ ମା ଆସୁଛନ୍ତି,
ତାଙ୍କ ସ୍ମାଇଲଟା ଅଲଗା ପ୍ରକାର। ପଛରେ ମାଉସୀ ଆସୁଛନ୍ତି, ଟିଲ ଭାଇ ବି ଅଛନ୍ତି, ମଉସା କିନ୍ତୁ ନାହିଁ।
ଆଉ ଜଣେ ଆସିକି ଜଏନ୍ ହେଲେ। ଛୁଆ ନାହିଁ, ମଉସା ନାହାନ୍ତି।
ପାଚରା କୁତି ଦେଖାଗଲାଣି।
ନା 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 ନା, ଠିକ।
ପୁରା ନୂଆ ବୋହୂଟା ରକମ।
ପୁରା ଅଲଗା ପ୍ରକାର ଫ୍ୟାମିଲି ସହିତ ପୁରା ଫୁଲ ଏନ୍ଜୟ କରୁଛୁ।
ଚାଲ, ଆପଣମାନେ ବି ଆସିକି ଏନ୍ଜୟ କରିବେ, ଆମ ଭଳିଆ ଆପଣମାନେ ପାରିବେନି। ଚାଲ, ଏଇଟା ସମୁଦ୍ର ମନ୍ଥନ ହେଉଛି, ଦେଖେଇବା।
କି ଦେଖୁଛୁ?
ଏଇ ସେଇଟା ଦେଖ ମିଠୁ, ଏଇଟା ସମୁଦ୍ର ମନ୍ଥନ ହଉଛି, ମହାଲକ୍ଷ୍ମୀ ବାହାରିଛନ୍ତି।
ଚାଲନ୍ତୁ, ସମୁଦ୍ର ମନ୍ଥନ ହେଉଛି, ଦେଖିପାରୁଥିବେ। ଆପଣମାନଙ୍କୁ ପଛ କ୍ୟାମେରାରେ ବି ବୁଲେଇକି ଦେଖେଇବି, ଆସନ୍ତୁ।
ନିତାଇ ଗୋରୁ ହାଡ ପରା ବିରାଟଟା ଏଇଟା।
ଚାଲନ୍ତୁ, ଏଇଠି ଆମ ସମୁଦ୍ର ମନ୍ଥନ ହେଉଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଟା ସମୁଦ୍ର ମନ୍ଥନ ହେଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ବୁଲେଇକି ଦେଖାଉଛି।
କାଇଁ କଣ
ଏଇଟା ହେଉଛି ସାଗର ମନ୍ଥନ ହେଇଥିଲା ଟାଇମ୍ରେ, ଏଇଟା ଦେଖିପାରୁଥିବେ, ସାଗର ମନ୍ଥନ ହେଇଥିଲା। ଆଉ ଏଇଟା ମହାଦେବ, ଆଉ ଏଇଟା ଡଙ୍ଗାରେ ମୁଁ ଜାଣିପାରୁନି, ସାଇବାବା ବସିଛନ୍ତି ଏଇଟା। ଆଉ ଏଇଟା ବୁଦ୍ଧଦେବ ବସିଛନ୍ତି ଏଇଠି। ଆଉ ସେଠି ଅଲଗା ପ୍ରକାର କ'ଣ ମିଟିଂ ଚାଲିଛି, ମୁଁ ତ କହିପାରୁନି। ଆଉ ଏଇଟା ହେଉଛି ଶିବଲିଙ୍ଗ, ଏଇଟା ହେଉଛି ମାତା ମଠ, ଦେଖିପାରୁଥିବେ ଅଲଗା ପ୍ରକାର ଭିଡ଼ ହେଇଛି। ଲକ୍ଷ୍ମୀ,
ସେଇପଟକୁ ଯିବାନି,
ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର।
ନା, ତାର ଉଠେଇବନି ତାର।
ଆସ ଆସ ଆସ।
ବୁଦ୍ଧଦେବ ଆଏ ସେଠି ଏଇଟା ଧର, ଏଇଟା ଧର।
ଫଟୋ କହିଲା ମାନେ ଉପରକୁ ତଳକୁ ହେଲା ନା। ଫଟୋ ତ ଭଲ ଆଇଲାନି କେନେ, ଫଟୋଟା ଭଲ ଆଇଲାନି।
ଏଇଟା ଲାଷ୍ଟ ମାତା ମଠର ଲାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର। ଚାଲନ୍ତୁ, ଏ ଚୈତନ୍ୟ ମହାପ୍ରଭୁଙ୍କର ଦେଖିପାରୁଥିବେ, ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି।
ତୁ ଏଟା
ଇଆଡ଼ୁ ଆମେ ବାହାରିବା ରାସ୍ତା ଏଇଟା।
ଗୋଟେ ବ୍ଲଗର ପିଲା, ତାର ଖାଲି blog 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 blog.
ଭାଉଜ ଭାଉଜ, ଆପଣଙ୍କ ଭାଇମାନେ ଦେଖେଇ ନଥିଲି। ଏଠି ଗୋଟେ କିଏ ଶୋଇଛି ଏଇଟା?
କିଏ କିଏ ଶୋଇଛି ମ?
ଜୟ ରାଧେ ରାଧେ।
କିଏ ଜାଣି?
ଚାଲନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚିଛେ ଲୋକନାଥ ଟେମ୍ପଲ, ଯେଉଁଟାକି ମାତା ମଠ ଯିବା ରାସ୍ତାରେ ପଡ଼େ। ଏଇଟା ଟେମ୍ପଲର ଗେଟ୍ଟା। ଭାଇ କହିଲେ ଏଇଠି ମୋବାଇଲ ଏଲାଉ ନାହିଁ। ବହୁତ ଦୁଃଖର କଥା, ଆପଣମାନଙ୍କୁ ଭିତରେ ବୁଲେଇ ପାରିବିନି। ଆସିବେ ଆପଣମାନେ, ବୁଲିକି ଯିବେ, ମୋବାଇଲ ଏଠି ଏଣ୍ଟ୍ରି ନାହିଁ। ଚାଲନ୍ତୁ, ଏଇଠି ଦେଖିଦିଏ ଆପଣମାନଙ୍କୁ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି ଅଳ୍ପ କିଛିଟା। ଚାଲନ୍ତୁ, ଦେଖିପାରୁଥିବେ ଏଇଟା ଭୋଗ ଦୋକାନ ସବୁ କିଛି ଅଛି। ଏଇଟା ହେଉଛି ଲୋକନାଥ ଟେମ୍ପଲର ଏଣ୍ଟ୍ରି ଗେଟ୍। ଏଇଟା ଆପଣଙ୍କୁ ଟିକେ ଦୂରରୁ ଦେଖେଇ ଦେଉଛି। ଚାଲନ୍ତୁ, ଭାଇ କହିଲେ କିଛିଟା ଭିତରକୁ ଯାଇକି ଭିଡ଼ିଓ କରିପାରିବେ।
ସେଇଠି ଥୋଇ ଯାଇଥା, ସେଇଠି ଥୋଇ ଦେଇକି ଆ, ଆଉ ସେଇଠି ଥୋଇ ଦେଇକି ଆ।
ମନ୍ଦିରଟା ଭିତରେ ଅଛି, ଲେଫ୍ଟ ସାଇଡ଼ରେ ମନ୍ଦିରଟା। ଏଇଟା ପୋଖରୀଟା ଦେଖିପାରୁଥିବେ। ଚାଲନ୍ତୁ, ଲୋକନାଥ ମନ୍ଦିର ପୋଖରୀ। ମନ୍ଦିର ବାହାରେ ଦେଖିପାରୁଥିବେ ଭିଡ଼ ଅଲଗା ପ୍ରକାର ଲାଗି ରହିଛି।